ଶୀତରେ କଲବଲ ପୂରା ରାଜ୍ୟ। ଏମିତି ଲମ୍ବା ସମୟ ପ୍ରକୋପ ବହୁତ ବର୍ଷ ହେଲା ଅନୁଭୂତ ହୋଇନଥିଲା। ଡିସେମ୍ବର ମାସରେ ଏପର୍ଯ୍ୟନ୍ତ ଲଗାତାର 8 ଦିନ ଶୀତ ଲହରୀ ଅନୁଭୂତ ହେଲାଣି। ନଭେମ୍ବରରେ ବି 3 ଦିନ ଥରାଇଥିଲା ଶୀତ। ପାଣିପାଗ ପୂର୍ବାନୁମାନ ଅନୁଯାୟୀ ଏବେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ନାହିଁ। ଥଣ୍ଡା ପ୍ରକୋପ ଜାରି ରହିବ। ଶୁକ୍ରବାର ରାତିରେ 16ଟି ସହରରେ ତାପମାତ୍ରା 10 ଡିଗ୍ରୀ ସେଲସିୟସରୁ କମ୍ ଥିଲା। ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 3.1 ଡିଗ୍ରୀ, ସେମିଳିଗୁଡ଼ା 4.6, ଫୁଲବାଣୀ 5.5, ଦାରିଙ୍ଗବାଡ଼ି 6, କୋରାପୁଟ 6.5, ଚିପିଲିମା 7.8, ନବରଙ୍ଗପୁର ଓ ରାଉରକେଲା 8, ଝାରସୁଗୁଡ଼ା 8.2, ଭବାନୀପାଟଣା 8.5, ଅନୁଗୁଳ 9, କିରେଇ 9.2, ଢେଙ୍କାନାଳ, ରାୟଗଡ଼ା, ବୌଦ୍ଧ ଓ ସୁନ୍ଦରଗଡ଼ରେ 10 ଡିଗ୍ରୀ ରେକର୍ଡ ହୋଇଥିଲା। ଗତ ବର୍ଷ ମାନଙ୍କର ରେକର୍ଡ ଅନୁଧ୍ୟାନ କଲେ ଜଣାପଡୁଛି, ଓଡ଼ିଶାରେ ଗୋଟିଏ ଶୀତ ଋତୁରେ ଅତି ବେଶୀରେ 6ରୁ 7 ଦିନ ହିଁ ଶୀତ ଲହରୀ ଅନୁଭୂତ ହୋଇଥାଏ। ମାତ୍ର ଏଥର ଓଡ଼ିଶାରେ ଏଯାବତ୍ 11 ଦିନ ଶୀତ ପ୍ରକୋପରେ ଥରିଲେଣି ରାଜ୍ୟବାସୀ।